ମୋ ପାଇଁ ଫିଲ୍ମ ହେଲା ଗୋଟେ ଟିମ୍ ୱାର୍କ ଆଣ୍ଡ ସବୁବେଳେ ଗୋଟେ ଏକ୍ସାଇଟମେଣ୍ଟ ରୁହେ ଯେତେବେଳେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କାମ କରେ। ସେଇଟା ବଡ଼ ହଉ କି ଛୋଟ ହଉ, ମୋ ପାଇଁ ସବୁବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ରୁହେ, କାହିଁକି I believe in learning. Learning ପ୍ରୋସେସଟା କେବେ ବି ରହିବା ଉଚିତ ନୁହଁ। ଆଉ ମୁଁ ଚେଷ୍ଟା କରିଛି ମୋର ଯେଉଁ କ୍ୟାରେକ୍ଟରଟି ମେଘା, ଅମର ପଟ୍ଟନାୟକଙ୍କ ୱାଇଫ୍ର କ୍ୟାରେକ୍ଟର ଯାହା ବି ମୁଁ କରିଛି, ମୁଁ ଚେଷ୍ଟା କରିଛି କି ଯେତିକି ବି ମୋର ସ୍କ୍ରିନ୍ ସ୍ପେସ୍ ଅଛି କି ଯାହା ବି ଅଛି, ସେ ଭିତରେ ମୁଁ କେମିତି ନିଜକୁ ନିଜର ମାନେ କ'ଣ କରିବି, ଯାହା ବି ମୋର କ୍ୟାରେକ୍ଟର ରହିଛି ତାକୁ କେମିତି ଭଲସେ ଜଷ୍ଟିଫାଏ କରିପାରିବି। ମୋତେ ବହୁତ ବହୁତ ସୁନ୍ଦର, ମୋତେ ଆକ୍ଚୁଆଲି ମୋତେ ଏଥିପାଇଁ ଭଲ ଲାଗିଲା। ଆପଣ ଯଦି ମୋ ମୁହୂର୍ତ୍ତର ଭିଡ଼ିଓସ୍ ଗୁଡ଼ା ଦେଖିଥିବେ ଆପଣ, ମୁଁ ସେତେବେଳେ ବି କହିଥିଲି କି କାହାଣୀ ଏତେ ସୁନ୍ଦର ଭାବରେ କନେକ୍ଟ ହେଇଛି ନା, ଆପଣଙ୍କୁ ଫର୍ଷ୍ଟ ଟୁ ଲାଷ୍ଟ ଯାଇକି ବାନ୍ଧିକି ରଖିବ। ତ ଯେତେବେଳେ ରିଲିଜ୍ ହେଲା, ଲୋକମାନେ ସେଇଟା ହିଁ କହୁଛନ୍ତି କି ମାନେ ଏତେ ସୁନ୍ଦର ଭାବରେ ବାନ୍ଧିକି ରଖିଛି, specially the climax part, interval ପର ପାର୍ଟଟା ଏତେ ମାନେ ଏତେ ସୁନ୍ଦର ଅଛି, ଏତେ ଇଣ୍ଟେଲିଜେଣ୍ଟ ୱେରେ ତାକୁ ଡିଜାଇନ୍ କରାହେଇଛି। ସ୍ୱରାଜଙ୍କ ଫିଲ୍ମ ରିଲିଜ୍ ହେଇଛି ଖୋକା ଭାଇ, ଦେନ୍ ପୁନମଙ୍କ ମୁଭି ରିଲିଜ୍ ହେଇଛି ଦୁର୍ଗା, ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ଆଉ ତମନ୍ନାଙ୍କର ମୁଭି ରିଲିଜ୍ ହେଇଛି ଭିଲନ୍। ତ I M sure, ମୁଁ ବିଲିଭ୍ କରିବେ, ମୁଁ ଯେତେବେଳେ କିଛି ବି ଫିଲ୍ମ ହଉ, ମୁଁ ନିଜେ ଯାଇକି ଟିକେଟ୍ କାଟେ ଆଉ ନିଜେ ଯାଇକି ଦେଖେ, because ମୁଁ ଭାବେ ଆଜ୍ ଅ ଓଡ଼ିଆ ଆର୍ଟିଷ୍ଟ ଏଇଟା ଆମ ରେସ୍ପନ୍ସିବିଲିଟି କି ଆମେ ସବୁ ଫିଲ୍ମକୁ ସପୋର୍ଟ କରିବା। ସେ ଭଲ ଥାଉ କି ଖରାପ ଥାଉ, ତାକୁ ଦେଖିବା ଉଚିତ। ଆଉ ମୁଁ ଏଇଟା କହିବି କି ଓଡ଼ିଶାରେ ଚାରିଆଡ଼େ ହାଉସଫୁଲ୍ ଯାଉଛି। ଆପଣମାନେ ସମସ୍ତେ ରିଭ୍ୟୁ ଦେଖି ସାରିଥିବେ ଆଉ ଏତେ ସୁନ୍ଦର ରେସ୍ପନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ତ ଆମ କର୍ମ କରିସାରିଛୁ ଆଉ ଆପଣଙ୍କ ଆପ୍ରିସିଏସନ୍, ଆପଣଙ୍କ ଭଲ ପାଇବା ପାଇଁ ୱେଟ୍ କରିଛୁ। ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇସାରିଲେଣି, ଦେଉଥାନ୍ତୁ। Thank you.